ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଧାରଣ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ତ ଅବିକା ସକାଳୁ ସବୁ ତ ଯେଉଁ ଦେଖିଲେ ଯେମିତି ବ୍ଲଗ୍ ସବୁ ସରି, ସବୁ ଖାଇବା ପିଇବା ସବୁ ସରିଗଲାଣି ଆଉ ଇଏ ହେଲାଣି। ଆଉ ଅବିକା ପଖାଳ ଅବିକା ହେବ, କାହିଁକିନା ବହୁତ ମାନେ ଦିନରେ ସବୁ ତେଲ ମସଲା ଇଏ ସେ ଖିଆ ସବୁ ଇଏ ହେଲା। ତ ସେଥିପାଇଁକା ଅବିକା ଆଜି ଭାତ କରିକିରି ପଖାଳି ଦେବା। ତ ଏଠି ଯେଉଁ କଦଳୀ ଯେଉଁ ଅଛି, ଆକୁ କ'ଣ କରିବା, ଭଜା ହେବ। ତ ସେଥିପାଇଁକା କ'ଣ କରିଛି, ଯେଉଁ ପାଣି ଦେହରେ ହଳଦୀ ପକେଇକିରି ପାଣି ଦେହରେ ରଖିଛି। ଆକୁ କାଟିକି ଦିଫାଳ ନେଖା କାଟିକି ତା ଦେହରେ ପକେଇଦେବା, କାହିଁକିନା କଳା ପଡ଼ିବନି କଦଳୀ। ତ ଚାଲନ୍ତୁ ଆମେ କରିବା। ଆଉ ସେଠି ଭାତ ବସିଛି, ଆଉ ହେଉଛି ଆଳୁ ବି ସିଝିଛି। ଆଉ କ'ଣ ହେବ ଆପଣମାନଙ୍କ ସହିତ ଦେଖୁଛି। ଅବିକା ଏଇଟା ଦେଖନ୍ତୁ କ'ଣ ଇଏ ହେଉଛି। ଭାତ ଯେଉଁ ବସେଇଥିଲି, ଭାତଟା ବହୁତ ସମୟ ହେଉଛି, କିନ୍ତୁ ଗୋଲାପ ଚାଉଳ, କିନ୍ତୁ ଚାଉଳଟା କ'ଣ କରୁଛି କହିଲେ, ବହୁତ ସମୟ ବସୁଛି ବୋଲି ସେଥିପାଇଁ ଚାଉଳ କ'ଣ କରୁଥିଲି, ସକାଳେ ଧୁଆ ଧୁଇ କରିକି ଗଡ଼ାଗଡ଼ି କରିକି ତାକୁ ବସେଇ ଦେଇଥିଲି। ତ ଦର ଫୁଟା ହେଇଯାଇଥିଲା। ତ ଯେତେବେଳେ ଅଧା ଫୁଟି ଆସିଲା, ତାକୁ କ'ଣ କରିଥିଲି, ବନ୍ଦ କରିଦେଇଥିଲି। ତ ଆକୁ ଘଣ୍ଟାଏ ପରେ ବି କେତେ ଟାଣ ଅଛି, ନାଇଁ, ଘଣ୍ଟାଏ ବସିଲା ପରେ ବି ମାନେ ଟାଣ ଅଛି ଚାଉଳ। କ'ଣ କରିବ, ଆହୁରି ସେ ଅନେକ ଫୁଟିବ ଅବିକା। ନରମ ନହେଲେ ପଖାଳ ନହେଲେ ଭଲ ଲାଗିବନି, ଟାଣ ହେଇଯିବ ସାଙ୍ଗେ ସାଙ୍ଗେ। ଟିକେ ନରମ ହେଲେ କ'ଣ ପଖାଳଟା ଟିକେ ଭଲ ଲାଗିବ। ଛାଡ଼ିଦେବା। ଏଇଟାକୁ ଟିକେ କାଟିଦେବା କଦଳୀ ଗୁଡ଼ାକ ସବୁ। ତ ଚାଲନ୍ତୁ, ଆଜି ଘରର କିଛି ଛୋଟ ମୋଟ ଜିନିଷ କାମ କରିବା, କାହିଁକି ନା ସେପଟେ ସବୁ ଆମର ଇଏ ସବୁ ସରିଗଲାଣି। କାହିଁକିନା ଆଜି ପଖାଳ ହେବାର ଥିଲା। ତ ପଖାଳ ସେଠି ତ ଦେଖେଇ ଦେଇଛି କ'ଣ କ'ଣ ଇଏ ହେଇଛି, ଖାଲି ଯା ବଡ଼ି ଚଟଣିଟା ବାକି ଅଛି। ତ ଅପେକ୍ଷା କ'ଣ କରିବା, ଏବେ ସିଲେଇ ଏଗୁଡ଼ା କରିବା। ତ ସାୟା ହେଇକି ଅଛି, ମାର ଅଛି, ମୋର ଅଛି। ଆଉ ସେଠି ନୂଆ ବ୍ଲାଉଜ୍ ଗୁଡ଼ାକ ସେଠି ଥୁଆ ହେଇଛି, ସେଗୁଡ଼ାକ ସିଲେଇ କରିବି। ନୂଆ ସାୟା ବି ଅଛି, ଯେମିତି କହୁଥିଲେ ଯେମିତି ସିଲେଇ କରିବାକୁ। ତ ଏଇ ହାତ ମେସିନ୍ ଅବିକା କରିବା। ଅବିକା ଆକୁ ଅବିକା ବଢ଼ିଆକିନା ପୋଛାପୋଛି କରିଦେବା। କପଡ଼ା ଘୋଡ଼େଇକି ରଖିଥିଲେ ଫିର୍ ବି ପୋଛାପୋଛି କରିକି ଅବିକା ଆରମ୍ଭ କରିବା। ତ ଚାଲନ୍ତୁ। ତା ପିଞ୍ଜିରାକୁ ଅବିକା ତାକୁ ବାହାର କରିକିରି ପିଞ୍ଜରାକୁ ବାହାରେ ତାର ଧୋଇବା ପାଇଁ ଥୋଇ ଦେଇଛି ବାଥରୁମ୍ରେ, କାହିଁକିନା ତାକୁ ଟିକେ ଥଣ୍ଡା ହେଇଛି ବୋଲି ତାକୁ ଗାଧେଇବିନି, ସେଥିପାଇଁକା ତାକୁ ବାହାର କରିଦେଇଛି। ନହେଲେ ପିଞ୍ଜରାରେ ରହିଲା ମାନେ କ'ଣ, ଯାହା ତା ଦେହରେ ପାଣି ପଡ଼ିବ ନା। ତ ତାକୁ ବାହାରେ ବସେଇ ଦେଇଛି, ଗାଜର ଖାଉଛି ବସିକିରି ତାର। ପଳଉଛି। ଖା ଖା, ଗାଜର ଖା, ଗାଜର ଖା, ଗାଜର ଖା ତୋର। ଦେଖନ୍ତୁ ସିଏ କ'ଣ କରୁଛି, ଧୀରେ ଧୀରେ ଆସିକିରି ଦେଖୁଛି କ'ଣ କ'ଣ ପରିବା ଡାଲାରେ କ'ଣ ଅଛି। ଏ ଦେଖ ଦେଖ ଦେଖ। ଏଇ ଆସୁଛି, ଧୀରେ ଧୀରେ ଆସୁଛି, ଏକା ଅନଉଛି କିଏ ଅନଉଛି ନା ନାହିଁ। ଧୀରେ ଧୀରେ ଆସିକି ସେ ପରିବା ଡାଲା ଦେଖୁଛି କ'ଣ କ'ଣ ଥୁଆ ହେଇଛି, କ'ଣ ଟାଣିବ, କ'ଣ ଖାଇବ। ଦେଖ ଦେଖ ଦେଖ। ଏଇ ପିଟିବେ ଯେ ଧରିକି ଦେ। ଆଉ ଏଇ ଯେଉଁ ଚାରିଟା ଯେଉଁ ଅନଲାଇନ୍ରୁ ଆଣିଥିଲି, ତ ଆକୁ ସବୁ ଆର ହୁକ୍ ସବୁ ସିଲେଇ ବି କରିଦେଇଛି, ସବୁ ହାତ କାମ ସବୁ। ତାପରେ ହେଉଛି ଖାଲି ଯେ ଡବଲ୍ ସିଲେଇ ମାରିବା, ହାତ କାମ କରିଦେଇଛି। ଏଇଟା ସରିଯାଇଛି, ଖାଲି ଏଇଟା ଖାଲି ଗୋଟେ ବାକି ଅଛି, ଖାଲି ଧଳାଟା। ଏଇଟା ହାତ କାମ କରିନି, ଏଇଟା କରିବି, ଏଇଟା ସିଲେଇ କରିନି। ତ ଏଗୁଡ଼ା ସବୁ ହେଇଯାଇଛି, ସବୁ ଡବଲ୍ ସିଲେଇ ସବୁ, ମାନେ ହୁକ୍ର ଡବଲ୍ ସିଲେଇ ସବୁ କରିଦେଇଛି। ଏଇଟା ନାଇଁ, ଏଇଟା ବି ଏଇଟା ହେଇଛି ନା ନାଇଁ ଦେଖିବା, ଘର ଦେଖିଲେ ଜଣାଯିବ। ନା ନା, ଏଇଟା ହେଇନି, ଏଇଟା ହେଇନି, ଏଇଟା ହେଇନି। ଏଇଟା ତାହେଲେ କେଉଁଟା ହେଲା?
ଇରେ ଇରେ, ଓ ହଁ ହଁ ଓ ହଁ ଓ ଅନ୍ୟ ଏଇଟା ଥିଲା ପା, ଏଇଟାକୁ ତାର ଯେଉଁ ସିଲେଇ ହେଇଥିଲା ତାକୁ ଖୋଲିଲି। ଆଉ ହଁ, ଏଇଟା ହେଇଯାଇଛି, ଏଇଟା ହେଇଯାଇଛି। ଏଇଟା ସବୁ ଡବଲ୍, ଏଇ ଦୁଇଟା ହେଇଯାଇଛି। ଆଉ ଏଇ ଦୁଇଟା ଖାଲି ବାକି ଅଛି, କରିବି। ଆଉ ଅବିକା ମେସିନ୍ ବି ଏବେ ଚାଲ ରୋଷେଇ ସରିଲା ପରେ ଦେଖିବା, ପକେଇବା, ମାରିବା ତାକୁ, ଡବଲ୍ ସିଲେଇ ସବୁ କରିବା, କାହିଁକିନା ହାତ ମେସିନ୍ ଅଛି, ତା ଦେହରେ ସବୁ ମାରିବା। ଯେଉଁ ଅବିକା ହେଉଛି ରୋଷେଇ ସିଆଡ଼େ ଚାଲିଛି ସବୁ। ପାଗ ତ ପୁରା ଖରାପ କରିସାରିଲାଣି। ତ କଲରା ଆଳୁ ଭଜା ହେବ। ଆଉ ହେଉଛି ମୋର ହେଉଛି ଏଠି ଆଳୁ ଟମାଟୋକୁ ସିଝେଇଥିଲି, ଆଉ ଡାଲି ବି ତଳେ ଇଏ କରିଦେଇଛି, ତଳେ ଡାଲି। ଆଉ ମାଆଙ୍କ ପାଇଁକା ଡାଲମା, ମାଆଙ୍କ ପାଇଁ ଡାଲମା। ଏଠି ଭାତ ଅଛି। ଏଇଟା ମିକ୍ସ ତରକାରୀଟା କାଲି ହେଇଥିଲା, ତ କାଳେ ଖରାପ ହେଇଯିବ ବୋଲି ସେଥିପାଇଁକା ତଥାପି ରହିଥିଲା ଭିତରେ, କାଳେ ଖରାପ ହେଇଯିବ, କାହିଁକିନା ଗୁଳୁଗୁଳି ଯେମିତି ହେଉଛି, ଏବେ ବାହାର କରିଛି ଅବିକା ତାକୁ। ତ ସେଥିପାଇଁକା ଆଳୁ ମୁଁ ସିଝେଇ ଦେଇଛି। ଏବେ କଲରା ଆଳୁ ଭାଜିବା। ଆଉ ତାପରେ ହଁ, ତା ସାଙ୍ଗରେ ଏଠି ଧନିଆ ପୁଦିନା ଚଟୁଣି ଏଠି ହେଉଛି। ଆଉ ତା ସାଙ୍ଗରେ ଆଉ ତ ଦେଖନ୍ତୁ, ଏଇଟା ହେଉଛି ଉଷୁନା ଚାଉଳ ଆଉ ମୁଢ଼ିରେ ଏଇଟା ଚକୁଳି ଗୋଟେ ତିଆରି ହେବ। ତ ସେଥିପାଇଁକା ଉଷୁନା ଚାଉଳକୁ ପୁରା 5-6 ଘଣ୍ଟା ଭଳିଆ ବତୁରେଇକି ରଖିଦେଇଥିଲେ। ତ ଅବିକା ପୁରା ଗଡ଼େଇ ଗାଡ଼େଇକି ଅବିକା ପକେଇ ଦେଇଛି। ତା ଦେହରେ ମୁଢ଼ି ଏତିକି ଦୁଇଟା ପାଏ, ଯେଉଁ କ'ଣ କହିଲ, 250 ଚାଉଳ ପକେଇଛି। ଆଉ ମୁଢ଼ି ହେଉଛି ଏତିକି ଗିନାରେ ଗିନେ। ଆଉ ଏକୁ ପୁରା ଧୁଆ ଧୁଇ ସବୁ କରିକି ଆକୁ ଅବିକା ବାଟିବା। ଅବିକା ଆକୁ ପୁରା ଭଲସେ ଛାଣିଦିଏ, ଛାଣିକିରି ତା ଦେହରେ ପୁରିଦେବା, ତାପରେ ବାଟିକିରି ଦେଖାଉଛୁ। ତ ଯେମିତି ଦେଖିଥିଲେ, ସେ ଯେଉଁ ମୁଢ଼ି ଆଉ ଉଷୁନା ଚାଉଳକୁ ଯେଉଁ ବାଟିଥିଲି, ତ ତା ଦେହରେ ଲୁଣ ପକେଇକି ଅବିକା ଚକୁଳି ଏବେ କରିବା। ତାୱା ବସେଇ ଦେଇଛି ଏବେ। ତ ଦେଖନ୍ତୁ, ଏଇଟାକୁ ଯେମିତି ବ୍ୟାଟରଟା ଯେମିତି ଦେଖେଇଥିଲି, ଉଷୁନା ଚାଉଳକୁ ବତୁରେଇକି 5-6 ଘଣ୍ଟା ପରେ ତାପରେ ବାଟିଥିଲି। ସେତିକିବେଳେ ସାଙ୍ଗେ ସାଙ୍ଗେ ମୁଢ଼ିକି ବି ଟିକେ ଧୋଇକି ତାକୁ ଇଏ କରିକିରି ବାଟି ଦେଇଥିଲି। ତାପରେ ଅବିକା ଚକୁଳି କରିବା। ତାର ତାୱା ପୁରା ଗରମ କରିଦେଇଛି, ତା ଦେହରେ ଅବିକା ପକେଇଦେଇ ସ୍ଲୋ କରିଦେଇଛି, ଗରମ କରିକି ତାକୁ ସ୍ଲୋ କରିଦେଲି। ତାପରେ ଆକୁ ଏମିତି ପୁରା ରାଉଣ୍ଡ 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 କରିଦେବା। ବହୁତ ସଫ୍ଟ ହବ। ଆଉ ଆକୁ ସୋରିଷ ତେଲରେ କରିବେ। ଆକୁ ସୋରିଷ ତେଲରେ କରିଲେ ଭଲ ଉଠିବ ଆଉ ବହୁତ ସଫ୍ଟ। ଇଏ ହେଉଛି ଫଟାଫଟ ଉଷୁନା ଚାଉଳରେ ବି ଜମା ପେଟ ବି ଖରାପ ହବାର ନାହିଁ, କିଛି ବି ଇଏ ନାହିଁ। ତ ଅରୁଆ ଚାଉଳରେ କଲେ କ'ଣ, ଅରୁଆ ଚାଉଳରେ କାହାର ପେଟ ଗ୍ୟାସ୍ ହେଉଥିବ, ଇଏ ହେଉଥିବ, ତ ଖାଇପାରିବନି। ତ ଯିଏ ଉଷୁନା ଚାଉଳ ଖାଉଥିବ ପସନ୍ଦ, ତାହେଲେ ସିଏ ଆରାମସେ ଏମିତି କରିକିରି ଖାଇପାରିବ। ତ ଉଷୁନା ଚାଉଳରେ ପେଟ ଫେଟ କିଛି ଖରାପ ହବନି। ଉଷୁନା ଚାଉଳଟା ଇଏ କରିବେ, କିନ୍ତୁ ତାକୁ ବେଶୀ ରଖିବେନି। ରଖିଲା ମାନେ ଉଷୁନା ଚାଉଳଟା ଖରାପ ହେଇଯିବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଯେତିକି ରଖ ସେତିକି ବତୁରେଇକି ମୁଢ଼ି ତାକୁ ଇଏ କରିକି ତାକୁ ଇଏ କରିକିରି ଖାଇବେ। ତ ଦେଖନ୍ତୁ, ତ ଚାରିକର ତାର ଆସିଗଲାଣି। ସୋରିଷ ତେଲ ପୁରା ପକେଇ ଦେଇଥିଲି, ପୁରା ଇଏ ପୁରା ହେଇଗଲାଣି। ତା ଉପରେ ପୁରା ଏମିତି ପୁରା ଚାରିଆଡ଼େ ପୁରା ଟିକେ ଇଏ କରିବା। ଦେଖନ୍ତୁ, ଏତେ ଆରାମସେ ଅବିକା ଧୀରେ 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 ତାକୁ ଇଏ କରିକିରି ଉଠେଇବା। ବହୁତ ସଫ୍ଟ। ତାପରେ ପୁଣି ଆଉ ଗୋଟେ ରୁଟିର ବି ଗୋଟେ ଆଣିବି, ଗୋଟେ ଆଇଟମ ଗୋଟେ, ଯେମିତି ଅଟାରେ ରୁଟି କରି ଖାଉଛନ୍ତି, ଆଉ ଗୋଟେ ଜିନିଷରେ ଗୋଟେ ରୁଟି ହଉଛି, ତ ସେଟା ବି ଦେଖେଇବି କ'ଣ ସେଟା। ପୁରା ଆରାମସେ ତାକୁ ପୁରା ଓଲଟେଇବେ, ପୁରା ସାଇଡୁ ସାଇଡୁ ପୁରା ଧୀରେ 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 କରିକି ତାପରେ ପୁରା ଇଏ କରିଦେବେ, ତ ସେ ପୁରା ଆରାମସେ ଉଠିଯିବ ପୁରା।
ତା ସାଙ୍ଗରେ ଆଜି ମିକ୍ସ ଭଜା ହେଇଛି ରାତିରେ। ଦେଖନ୍ତୁ, ମିକ୍ସ ଭଜା ହେଇଛି ପୁରା। ତ ଏମିତି କରିକିରି ଖାଇବେ, ବହୁତ ଭଲ ଲାଗିବ। ଆଉ କରିକିରି ଖାଇକିରି ମୋତେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ତାପରେ ଆଉ ନୂଆ ନୂଆ ସେମିତି ଆଉ ଆଗକୁ ଆଗକୁ ଯାହା କରିବି, ସେୟା ବି ଆପଣମାନଙ୍କ ସହିତ ବି।